ସେ ଯେ ଚାଉମିନ ଦୋକାନଟା ଥିଲା କି ସେ ଇଏର ଥିଲା ନା ୟୁଟ୍ୟୁବର? ୟୁଟ୍ୟୁବର ତାର ଥିଲା ନା?
ସିଏ ମାନେ ତାଙ୍କର ଭିଡ଼ିଓ କରନ୍ତି।
ତ ମାନେ ମୁଁ ଘର ଜାଗା ବାଡ଼ି ବିକ୍ରି କରୁନାହିଁ, ମାନେ ଗୋଟେ କାମ ଥିଲା, ସେଇଟା ମୁଁ ନେକ୍ସଟ।
କିଛି ଗାଧେଇମି ଯାଏ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ଗାଧେଇମି ଯାଏ ବୋଇ।
ତ ଆପଣଙ୍କ ଭାଇ ବହୁତ ସାରା ଏବେ ଖୁସି ମାଇଣ୍ଡରେ ଅଛି।
ନା।
କ'ଣ ପାଇଁ ଖୁସିରେ ଅଛି ସେଟା ଆପଣଙ୍କୁ ମୁଁ ଧୀରେ ଧୀରେ କହିବି।
କାହିଁକି ଲୋ?
ତା ପୂର୍ବରୁ ଦେଖନ୍ତୁ, ବାବାନ ଏଠି ତାର ଭ୍ଲଗ୍ କରିବା ପାଇଁ ଲାଗିଛି।
ମନା ମୁସ କରୁଛୁ।
ବାବାନ ଛୁଆ ଭ୍ଲଗ୍ କରୁଛି। ବାବାନ, ଟିକେ ହାଇ କହିଦିଅ।
ଓହୋ।
ବାବାନ ସେ ତାର ଆଗେ ଭ୍ଲଗ୍ କରିବାରେ ବ୍ୟସ୍ତ ଅଛି, କହିବୁନି।
ହୁଁ। ହୁଁ।
ଏଇ ଦେଖ, ସିଏ କ୍ୟାମେରା କାଢ଼ିକି ସିଏ ତାର ଭ୍ଲଗ୍ କରୁଛି। କିସ କରୁଛି ବାବାନ? ଟିକେ ଆଣ୍ଟିଙ୍କୁ ଟିକେ ହାଇ କହିଦେ, ଆଣ୍ଟିଙ୍କୁ ଟିକେ ହାଇ କହିଦେ।
ବାବା ଏଠି ଖେଳୁଛୁ।
ଆଉ ଗୋଟେ ସେଇ ଯେ ଆଜି ରାତି ପାଇଲେ ଜୋର,
ଆଉ ନାନୀ କାଲି କିସ ନେଇକି ଆଇଲା? କାହିଁକି ଲୋ?
ରାତି ପାହିଲେ ଜାଗର
ହଁ। ଆଉ କିସ ନେଇକି ଆଇଛି?
ନିଅ। ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଗୋଟେ ବର୍ତ୍ତମାନ ଗୋଟେ ସେୟାର କରିବି ଗୋଟେ କଥା। ତ ମୋତେ ଆପଣମାନେ ସେଇଟା ଗୋଟେ ହେଲ୍ପ ଦରକାର ଆପଣଙ୍କର। ତ ମୁଁ ଗୋଟେ ଗାଡ଼ି ଆଣିବା ପାଇଁ ଯାଉଛି, ମାନେ କାର୍ ନୁହେଁ, ବାଇକ୍। ତ କ'ଣ ବାଇକ୍ ଆଣିଲେ, କ'ଣ କମ୍ପାନୀ, ତ ପ୍ଲିଜ୍ ଟିକେ ଆପଣମାନେ କୁହନ୍ତୁ। ତ ମୋ ଲୁକ୍ ତ ଦେଖୁଛନ୍ତି କେମିତିଆ, ପୁରା ଡିଙ୍ଗି ଡିଙ୍ଗି। ତ କ'ଣ ବାଇକ୍ ସୁଟ୍ କରିବ ଟିକେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କିସ ବାବାନ ମୋତେ ଦେଖୁଛି, ଦେଖୁଛ ନା, ମୁଁ ଭ୍ଲଗ୍ କରୁଛି, ବାବାନ ମୋ ଫଟୋ ଉଠେଇ। କାହିଁ ବାବାନ ଛୁଆ ମୋତେ ଆସିକି ଦେଖୁଛି, କାହିଁ ଏଇ କିସ କରୁଛି ଏ ବାଉ? ବାଉ ଛୁଆ, ତୁ କେତେ ଶିଖିଲୁ କେଇଠି ଲୋ ଭ୍ଲଗ୍ କରା? ଆଉ ଟିକେ ଆଣ୍ଟିଙ୍କୁ ଟିକେ ହାଏ କହିଦିଅ। ହଉ, କହିଦିଅ, କହିଦିଅ। ତ ଫାଇନାଲି ମୁଁ ଏଇ ମନ୍ଥ ଭିତରେ ମୁଁ ବାଇକ୍ ଆଣିବା ପାଇଁ ଯାଉଛି। ତ ଆପଣମାନଙ୍କର କ'ଣ ଡ୍ରିମ୍ ବାଇକ୍ ଅଛି?
ହଁ।
ସବୁ ମିଡ଼ିଲ୍ କ୍ଲାସ୍ର ଗୋଟେ ଡ୍ରିମ୍ ବାଇକ୍ ଥାଏ। ତ ମୋର ଗୋଟେ ଇଚ୍ଛା ଅଛି ଗୋଟେ ଡ୍ରିମ୍ ବାଇକ୍, ସେଇଟା ଆଣିବି ବୋଲି।
ନା। ହଁ।
ବଟ୍ ଆପଣମାନଙ୍କୁ କୁହନ୍ତୁ ତ କେଉଁ ବାଇକ୍ଟା ଗୋଟେ ଆଣିଲେ ଭଲ ହେବ? ଗୀତା ତାର ଏଠି ଫୁଲ୍ ବ୍ୟସ୍ତ ରହିଛି, କଟି ରହିଛି।
ହଁ, ସେ କହୁଥିଲା।
କଟି, ଯେବେ ଆମର ବାଇକ୍ ଡେଲିଭରି ହେବ ତୁ ଯିବୁ ନା ଯିବୁନି?
ହଁ।
ହାଁ, ତୁ ଗନେ କ୍ୟାମେରା ଧରିବୁ।
ନା।
ବାଇକ୍ ଆଣିବୁ ନା ଗୀତା, ନା ସ୍କୁଟି ନେଇ ଆସିବି? ହାଁ, ହଁ, ସ୍କୁଟି ନେଇକି ଆସିଲେ ତାପରେ ଇଏ ଫିରି ଫିରି ହେଇକି ବୁଲିବ ନା କିଛି ବାବାନ?
ସ୍କୁଟି। ଆଉ ମତେ ଫିର ଫିର ହେଇକିନା ବୋଲି ମତେ ପଚାରନି।
ହଁ, ଆଉ ତୁ କହିନି ବୋଲି ତୁ କାହିଁ ସ୍କୁଟି କହୁଛୁ ବାବାନ ଛୁଆ?
ହ୍ୟାଲୋ। ନା, ସ୍କୁଟି ନୁହେଁ, ଗୋଟେ KTM ଆଉ ଗୋଟେ ବୁଲେଟ।
ହଁ, ରାଇଟ୍ କଥା, ଗୋଟେ KTM, ଗୋଟେ ବୁଲେଟ୍ ନେଇ ଆସିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା।
ଭାଉଜ ପାଇଁ ଗୋଟେ ରାଇଡର।
ତୁ ଜାଣିବୁ କିନ୍ତୁ ତୁ ଚାବିଟା ଆଣିବୁ ମୁଁ
ତ ମାର୍କେଟିଂ ପୁଣି ସାଉଣ୍ଡ କମା ଛୁଆ, ମାର୍କେଟିଂ ଯାଇତେ ହେବ। ତ ଏକାଥରକେ ଆପଣଙ୍କ ସହିତ ମାର୍କେଟରେ ହିଁ ଭେଟ ହେବ। ବହୁତ ସାରା କଥା ଅଛି, ମୁଁ ବହୁତ ମନର ସେୟାର କରିବାର ଥିଲା କଥା ଗୁଡ଼ା ମୁଁ ଆପଣଙ୍କ ସହିତ ଧୀରେ ଧୀରେ ସେୟାର କରିବି। ବୋଧେ ମୋତେ ଲାଗୁଛି 2022 ମୋ ପାଇଁ ବହୁତ ଭଲ। କାହିଁକି କୁହନା, ଆପଣଙ୍କ ଭଳିଆ ଫ୍ରେଣ୍ଡ ସର୍କଲ୍ ମିଳିଲା, ତାପରେ ହେଉଛି ଖୁସି ଖବର ଦିନକୁ ଦିନ ମିଳୁଛି। ଇଏ ମୋ ଜାନ୍ ବି, ଏ ଜାନ୍ ବି ରହିବ ମୋ। ଇଏ ହେଉଛି ମୋ ଫାଷ୍ଟ ଗାଡ଼ି, ଯେଟା ମା ମୋତେ ଗିଫ୍ଟ କରିଥିଲା। ଏଟା ହେଉଛି ମୋ ପଇସାରେ ଆଣୁଛି, ମୋ ପଇସା ନୁହେଁ, ଆପଣମାନଙ୍କ ପଇସା, ଆପଣଙ୍କ ସପୋର୍ଟ ଅଛି ବୋଲି ମୁଁ ଆଣୁଛି। କ'ଣ ବାଇକ୍ ମୁଁ ଜାଣିନି, ଫିର୍ ବି ମୁଁ ଗୋଟେ ଅନ୍ଦାଜ ଆପଣଙ୍କୁ କହିଦେଉଛି, 2ରୁ 2.5 ଭିତରେ ସେ ବାଇକ୍ର ରେଟ୍। କ'ଣ ବାଇକ୍ ଟିକେ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ମାନେ ବର୍ତ୍ତମାନ 2:30 ହେଲାଣି, ମୁଁ ବର୍ତ୍ତମାନ ମାର୍କେଟରେ ବି ଅଛି, ଯାଇନାହିଁ। ତ ଦେଖନ୍ତୁ, ମାନେ 2:30 ହେଇନାହିଁ, ଫିର୍ ବି 1:50 ହେଇଗଲା। ଏବେ ଆସିକି ବର୍ତ୍ତମାନ ମୁଁ ପହଞ୍ଚିଲି, ମାନେ ଘରକୁ ବି ଯାଇନାହିଁ, କେତେବେଳେ ଯିବି ଦୋକାନ ଖୋଲିବି। ତ ଦେଖନ୍ତୁ, ମାନେ କଚେରୀରେ ଗୋଟେ କାମ ଅଛି। ତ କଚେରୀରେ କ'ଣ କାମ ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, କହିବି ଦେଉଛି। ଗୋଟେ ଏଗ୍ରିମେଣ୍ଟ ଗୋଟେ ହେବାର ଅଛି, ତ ସେଇଥିଲାଗି ମୁଁ ଆସିଥିଲି। ତ ଏଗ୍ରିମେଣ୍ଟ ପେପରଟା ଟିକେ ଦେଖିନିଅ। ତ କ'ଣ ଏଗ୍ରିମେଣ୍ଟ ସେଟା ନେକ୍ସଟ ଭିଡ଼ିଓରେ ସିଓର କହିବି। ସେ ଯେ ଚାଉମିନ ଦୋକାନଟା ଥିଲା କି ସେ ଇଏର ଥିଲା ନା ୟୁଟ୍ୟୁବର? ୟୁଟ୍ୟୁବର ତାର ଥିଲା ନା?
ସିଏ ମାନେ ତାଙ୍କର ଭିଡ଼ିଓ କରନ୍ତି, ଯାହା ଇଏ ହବ ସେ ଭିଡ଼ିଓ ଗୋଟେ କରିବେ, ତାଙ୍କ ୟୁଟ୍ୟୁବରେ ପକେଇବେ।
ଲୋକ ନ ଦେଖିଲେ ପଇସା କିଏ ଦେବ?
ପଇସା ସବସ୍କ୍ରାଇବର।
ହଁ। ପାଠ ପଢ଼ା।
ଆସେ ନା 20-30 ହଜାର ଟଙ୍କା ପୁରା ଆସେ
ନା, 17 18।
17,000 18,000 ଆସେ, ଯାହା ତ ଆସେ ଆଉ।
ଗାଡ଼ି ବା ଆଣୁଛୁ ଗୋଟେ।
ସେଇଠି ଏଇଠି ଅଛି, ଲାଷ୍ଟ ଥର ଅଛି।
ସରିଗଲା। ମୋ ଫଟୋ ରଖିବୁନି ସେଇନ?
ନା।
ଆମ କଚେରୀ ଆମର।
ତା ଭିତରେ ଏଡିଟ୍ ପୁଣି ଅଛି ନା। ତ ମାନେ ମୁଁ ଘର ଜାଗା ବାଡ଼ି ବିକ୍ରି କରୁନାହିଁ, ମାନେ ଗୋଟେ କାମ ଥିଲା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି କ'ଣ ମାନେ କ'ଣ ପାଇଁ କଚେରୀ ଆସିଥିଲି, କ'ଣ ପାଇଁ ଏତେ ସବୁ ସିଗ୍ନେଚର୍ ମାରୁଛି। ଘର ଜାଗା ତ ବିକ୍ରି କରିବିନି, ବହୁତ କଷ୍ଟରେ ସେ ଜାଗାଟା କିଣା ହେଇଛି। ମୁଁ ଯାହା ବି ହେବ ମୁଁ ଆପଣଙ୍କୁ ସବୁ କଥା ସେୟାର କରିବି, ବଟ୍ ସବୁ ଜାଗା ସମାନ ନୁହେଁ, କିଛି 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 ମୁଁ ଜଣେଇବି। ତ ଆପଣଙ୍କ ଭାଇ କେତେ ଆଗକୁ ଯାଉଛି, ତ ଆପଣଙ୍କ ସପୋର୍ଟ ସବୁବେଳେ ଏଇ ଟାଇପ୍ରେ ଥାଉ। ଭୋକ ବି ବହୁତ ଜୋରସେ ଲାଗିଲାଣି, ଘରକୁ ଏବେ ଯିବା, ଘରେ ଯାଇକି ଆପଣଙ୍କ ସହିତ କଥା ହେବା। ମାନେ ବାଲେଶ୍ୱର ଆଜି ନମିନେସନ୍ ବୋଲି ମାର୍କେଟ କେତେ ଭିଡ଼ ଟିକେ ଦେଖେଇବେ। ତ ବର୍ତ୍ତମାନ ଆମେ ଟିକେ ଯାଉଛେ ଯେଉଁଠି ନମିନେସନ୍ ହେଉଛି ସେଇ ପାଖକୁ ଯାଉଛେ, କେତେ ସାରା ଲୋକ ଥିବେ ଦେଖିବେ। ମୋତେ ଆପଣଙ୍କ ଏରିଆରେ କେବେ ଡେଟ୍ରେ ନମିନେସନ୍ ହେଉଛି ତ ଜଣେଇବେ। ତ ମୁଁ ରୋଡ଼ରେ ଅଛି, ସେଇଥିପାଇଁ ଟିକେ ସାଉଣ୍ଡଟା ଟିକେ କ୍ଲିୟର ଶୁଭା ହେଉନି। ତ ଆଜି ଦେଖନ୍ତୁ ପୁରା ବାଲେଶ୍ୱର ଟାଉନ୍ ପୁରା ପ୍ରବଳ ଭିଡ଼। ଆଉ କ'ଣ ଚାଲୁଛି?
ହୁଁ।
ଆଉ ବାବାରେ ବହୁତ ଲୋକ, ଗାଡ଼ି ଯିବ ନା ଆଗକୁ ଆଉ ଦେନି, ମାନେ ମୋବାଇଲଟା ଦି ହାତରେ ଧର, ଏଇଟା ସେପଟକୁ ଟିକେ ବୁଲେଇ।
କରିଛି।
ଆଜି ବିଜେପି ବାଲା ଆସିନାହାନ୍ତି କି ସାର୍?
ନା।
ଏପଟେ ଗୋଟେ ଜାଣିଛି ଯାହା ଦେଖିବା, ଆଉ ଏମିତି ପଛ ଆଡ଼ୁ ତ ପୁରା ଟୋଟାଲ ଗୋଟେ
ବନ୍ଦ କରୁଛି।
ବର୍ତ୍ତମାନ ମୁଁ ଘର ପହଞ୍ଚୁଛି। ଦେଖନ୍ତୁ ମାନେ ଖରା, ମାନେ ପ୍ରବଳ ଖରା, ମାନେ ମୋତେ ବି ଭଲସେ ଦେଖାହେଉଛି କି ନାହିଁ କେଜାଣି, ମାନେ ଏତେ ଖରା ଏବିକା ଆସିଗଲାଣି। ତ ବର୍ତ୍ତମାନ ଟିକେ ମାନେ ମୋ ବେପାର ଟିକେ ସେଇଥିପାଇଁ ଟିକେ ମାନ୍ଦା ଚାଲିଛି। ତ ଘରେ ବି କେହି ନାହାନ୍ତି। ତ ସେପଟେ ତା ମାନେ ମେନ୍ ଯେଉଁଟା ଆମର ଗେଟ୍ ଥିଲା ସେପଟେ ତାଲା ପକେଇ ଦେଇଛନ୍ତି। ତ ମୁଁ ଯାଉଛି ଦେଖନ୍ତୁ କେପଟେ, ଏଇ ସାଇଡ଼୍ଟା ହେଉଛି ମାଟି ଆମର ଫିଲ୍ ହେଇଛି, ପୁଣି ୟା ପରଠୁ ଆହୁରି ମାଟି ପଡ଼ିବ, ସେତିକି ତ ହେଇଛି, ଆହୁରି 3 ଫୁଟ ହାଇଟ୍ର ପଡ଼ିବ। ତ ଟିକେ ରେଷ୍ଟ ନେବି, ମା ବି ନାହିଁ, ଗୀତା ବି ଗୋଟେ କାମରେ ଯାଇଛି, କାମର ମାନେ ତାଙ୍କ ଘରକୁ ଯାଇଛି। ତ ଆଜି ସବୁ କାମ ମୋତେ ଏକା ନିଜେ କରିବା ପାଇଁ ପଡ଼ିବ, ଘର ଟୋଟାଲ୍ ଫାଙ୍କା ହେଇଯାଇଛି। ଟିକେ 2 ମିନିଟ୍ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମା ଆସିନାହିଁ, ମା ଆସିବ। ବହୁତ ସାରା ଆପଣଙ୍କ ସହିତ କଥା ଅଛି। କେହି ବି ଭିଡ଼ିଓ, ମୋର ସବୁ ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ମୁଁ ଜଷ୍ଟ 2 ମିନିଟ୍ରେ ଯାଉଛି, 2 ମିନିଟ୍ରେ ଆସୁଛି। ଓହ, ବର୍ତ୍ତମାନ ମା ଆସିକି ପହଞ୍ଚିଲା। ମା, ଆଜି ଖାଇବା କିସ?
ଆଜି ମଟନ।
ମଟନ୍ ନା? ଗୀତା ହେରିକା ନାହାନ୍ତି ବୋଲି ଆଜି ମଟନ୍ କରିଦେଇଛୁ ନା?
ହଁ, ସେମାନେ ନାହାନ୍ତି, ମୁଁ ଆଜି ବାର ଦେଖି ମଟନ କରିଦେଇଛି ଆଉ।
ଆଉ ତାଙ୍କ ତା ବାପାକୁ ଗଲୁ ନା ଦେଖା କରିତେ ନା ଯାଇନୁ?
ହଁ, ଯାଇଥିଲି ତା ବାପାକୁ ଦେଖା।
ଯାଇଥିଲୁ ନା? ଜାଗା ସବୁ ମା ଜାଣିଛୁ ନା ବିକ୍ରି କରିଦେଇ ଆସିଛି।
କେଜାଣି।
ଏଇ ଜାଗା
ବିକ୍ରି କରିଦେଇଛି।
କଚେରୀର କରିଦେନି ଗୋଟେ ଖୁସିର।
କାହିଁକି?
ମାନେ ମା ପୁରା ଟୋଟାଲ ଡରିଗଲାଣି।
ଆଉ ଆମେ ରହିବା କି?
ଆମେ ରହିବା, ତୁ ଆଉ ଗୋଟେ ଜାଗା ଗୋଟେ କିଣିବୁ।
ଆଉ ମୋ କତିରେ ପଇସା କାହିଁ? ମୁଁ ତ ଏଇ 10 ଲକ୍ଷ ଟଙ୍କା ଦେଇକି ଜାଗା କିଣିଛି, ଆଉ ଫେର ମୁଁ କେଉଁଠୁ ପାଇବି 10 ଲକ୍ଷ?
ମା ପୁରା ଡରିଗଲାଣି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ଖାଇସାରିକି ଆମେ କଥା ହେଉଛେ, ନହେଲେ ଏଇଠି ଭିଡ଼ିଓ ଏଣ୍ଡିଙ୍ଗ କରିଦେଉଛୁ, କାହିଁକିନା ଆଜି ଭିଡ଼ିଓଟା ବହୁତ ସର୍ଟ ହେଇଥାଇପାରେ।
ବିଜ୍ଞାନ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଭାଇକୁ ଟିକେ ସପୋର୍ଟ କରିବେ, ଯେମିତି ବହୁତ ଆଗକୁ ଯାଉ। ଆଉ କ'ଣ ଗାଡ଼ି ନେବି ସେଇଟା ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କ୍ଷୀର କହିଲା ମୁଁ।